ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ସିଲେଇ କରିବା ଆମର ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍, ଯେଉଁଟାକି ଆମର ପଟ୍ ନେକ୍ ଉପରେ ଅଛି। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ ଆଉ କିଛି ଘରେ ବସି ରୋଜଗାର କରିବାକୁ ଚାହାନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଇଜିଲି ଘରେ ବସି ସିଲେଇ ଶିଖିବା ସହିତ କିଛି ରୋଜଗାର ବି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟ ଛୋଟ ଯେଉଁ ଟ୍ରିକ୍ ଗୁଡ଼ିକ, ସେସବୁ ଯଦି ପ୍ରଥମରୁ ଆପଣ ଶେଷ ପର୍ଯ୍ୟନ୍ତ ଭଲରେ ନ ଦେଖୁଛନ୍ତି, ହେଲେ ଆପଣ ବୁଝିପାରିବେନି। ତେଣୁ ଭିଡ଼ିଓ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଠି ଫ୍ରେଣ୍ଡସ୍, ପଟ୍ ନେକରେ ଆମେ ରେଡ଼ିମେଡ଼ ସେଠିରେ ଯେଉଁ ପାଇପିନ୍ କେମିତି ଆଟାଚ୍ କରିବା, ମୁଁ ଆଜି ଆପଣଙ୍କୁ ଶିଖେଇଛି। ସେଥିପାଇଁ ଆପଣ ଧ୍ୟାନ ସହକାରେ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣ ଏମିତି ସିମ୍ପଲରେ ବି ବହୁତ ସୁନ୍ଦର ବ୍ଲାଉଜ୍ କରି ପିନ୍ଧିପାରିବେ ଏବଂ ଅଲଗା ପାଇଁ ବି ଅର୍ଡ଼ର ନେଇ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟା ଆମର ଏମିତି ପଟନେକ୍ର ଯେଉଁଟା ଥିଲା, ଆମେ ତାକୁ ସେଇ ଡ୍ରଇଂ ଯେଉଁ କରିଥିଲେ ତାକୁ ଟିକେ ଡାର୍କ କରିଦେବା। ତାପରେ ଆମେ ତାକୁ ପାଲଟି କରିଦେବା। ପାଲଟି କଲେ ଆମର ଅସ୍ତର କପଡ଼ାରେ ସେପଟକୁ ଆମର ଛାପି ହେଇଯିବ। ତ ସେଥିପାଇଁ ଏମିତି ଖୋଲିକରି ପୁଣି ତାକୁ ଦୁଇ ପ୍ରସ୍ତ ଏମିତି ସମାନ ଭାବରେ ଫୋଲ୍ଡ କରି ଆମେ ଏମିତି ଟିକେ ପିଟିଦେବା। ପିଟିଦେଲେ ସେଠି ଗଳାଟି ଦେଖନ୍ତୁ ସେପଟକୁ ଏଠି କପି ହେଇଗଲା। ଏବେ ତାକୁ ଆମେ ଡାର୍କ କରିନେବା। ତାପରେ ଆମେ ମେନ୍ କପଡ଼ା ଉପରେ ପକାଇ ଆଟାଚ୍ କରି ତାକୁ ସିଲେଇ କରିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମେନ୍ କପଡ଼ାକୁ ଏମିତି ଖୋଲିଦେବା। ସିଧା ପଟେ ଅସ୍ତରକୁ ରଖିକରି ଏହିପରି ପିନ୍ରେ ସେଟ୍ କରିନେବା। ଦେଖନ୍ତୁ, ଯେମିତି ଆମର ଥିଲା ପୁରା ଆକୁରେଟ୍ ସେମିତି ଆମେ ରଖିନେବା। ତାପରେ ଭଲରେ ପ୍ଲେନ୍ କରି ତାପରେ ଦୁଇ ଚାରୋଟି ଆମେ ପିନ୍ ଲଗେଇଦେବା, ଯେମିତି ଆମର ସିଲେଇ କଲାବେଳେ ଏପଟ ସେପଟ ବିଲକୁଲ ହଲିବନି। ଏମିତି ଦେଖନ୍ତୁ, ପିନ୍ ଅପ୍ କରିଦିଅନ୍ତୁ ତାକୁ। ଯଦି ଫ୍ରେଣ୍ଡସ୍ ଆପଣ ବକ୍ରମ ଲଗାଇବାକୁ ଚାହାନ୍ତି, ହେଲେ ବକ୍ରମ ବି ଲଗାଇ ପାରନ୍ତି। କିନ୍ତୁ ଏଇଟା ଟିକେ ଯଦି ମୋଟାଳିଆ କପଡ଼ା ଥିବ, ଏମିତି ଆପଣ ବିନା ବକ୍ରମରେ ବି ଆରାମସେ କରିପାରିବେ। ଏବେ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା ସିଲେଇ। ଆମର ଯେମିତି ଆମେ ସେ ଗାର ଉପରେ ଉପରେ ହିଁ ଆପଣ ସିଲେଇ କରନ୍ତୁ। ଯେତିକି ଆମର ଯେଉଁ ମାର୍କିଂ କରିଥିଲେ ତାକୁ ସିଲେଇ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଯେଉଁ ଆପଣଙ୍କର ଏମିତି ଷ୍ଟୋନ୍ ୱାର୍କ ଥିବ ହେଲେ ଟିକେ ଟିକେ ଷ୍ଟୋନ୍ ଲାଇନ୍ ନେଇକି ଛଡ଼େଇ ନେବେ, ନହେଲେ ନାହିଁ ଫ୍ରେଣ୍ଡସ୍ ଆପଣଙ୍କର ଛୁଞ୍ଚି ଭାଙ୍ଗିଯିବ। ତା ନହେଲେ ଏକଦମ ସ୍ଲୋ ସ୍ଲୋ କରି ଆପଣ ହାତରେ ଆଙ୍ଗୁଠିରେ ତଳେ ଦବାଇ ଦବାଇ କରି ଦେଖିବେ କେଉଁଠି ମୋଟା ଷ୍ଟୋନ୍ ଅଛି, କେଉଁଠି ପତଳା ଅଛି। ମୋଟା ଷ୍ଟୋନ୍ ଗୁଡ଼ିକ ବାହାର କରିଦେବେ ଆଉ ପତଳା ଗୁଡ଼ିକ ଥିବାକୁ ଦେବେ। ତ ଫ୍ରେଣ୍ଡସ୍, ଏହିପରି ସେଇ ଜାଗାରେ ଧୀରେ ଧୀରେ କରି ଆପଣଙ୍କୁ ମେସିନ୍ ଚଲାଇବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ସିଲେଇକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିଲେ। ଏବେ ପିନ୍ ଗୁଡ଼ିକ ଖୋଲିକରି ତାକୁ ବାହାର କରିଦେବା। ବାହାର କରିଦେଇ ଆମେ ଏମିତି ଦୁଇ କ୍ୱାର୍ଟର ଡିଷ୍ଟାନ୍ସ ରଖି ଯେଉଁ ଆମେ ସିଲେଇ କରିଥିଲେ, ଗାର ଉପରେ ହିଁ ସିଲେଇ କରିଥିଲେ ନା, ତାକୁ ଦୁଇ କ୍ୱାର୍ଟର ଡିଷ୍ଟାନ୍ସ ରଖି ଏମିତି କଟିଂ କରିଦେବା। ତାପରେ ଛୋଟ ଛୋଟ ଟିକେ ତେରଛାରେ ଗୋଟେ ଗୋଟେ କଟ୍ ଲଗେଇଦେବା ତାକୁ, ଯେମିତି ଭିତରକୁ ପାଲଟି କରିବା ପାଇଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି ଆମେ ଭିତରେ ପାଲଟି କରିଦେଇ ତାକୁ ତାପରେ ଚାପ ସିଲେଇ ପକାଇଦେବା। ଚାହେ ପଟି ଉପରେ ପକାଇ ପାରିବେ, ନହେଲେ ଡାଇରେକ୍ଟ ବି ଏମିତି ବି ପକାଇ ପାରିବେ। ଯଦି ପଟି ଉପରେ ପକାଉଛନ୍ତି ଫ୍ରେଣ୍ଡସ୍, ତାକୁ ଦୁଇ ହାତରେ ଭଲ ଭାବରେ ଏମିତି ଗଳାକୁ ଟାଣିକରି ଧରିକରି ତା ଉପରେ ଆପଣଙ୍କ ପଟି ଉପରେ, ସରି, ଅସ୍ତର ଉପରେ ଆପଣଙ୍କୁ ଚାପ ସିଲେଇ ପକାଇବାକୁ ପଡ଼ିବ ସେଠି। ତାପରେ ଆମେ ତାକୁ ପାଲଟି କରିଦେବା। ପାଲଟି କରିଦେଇ ଫ୍ରେଣ୍ଡସ୍ ଚାରିକର ଆମେ ପ୍ୟାକ୍ କରିଦେବା। ଏବେ ଦେଖନ୍ତୁ, ଏମିତି କପଡ଼ାକୁ ଆମେ ପାଲଟି କରିଦେବା। ତାପରେ ଚାରିକର ସିଲେଇ କରି ଆମେ ପ୍ୟାକ୍ କରିଦେଲେ ଆମର ଅସ୍ତର କପଡ଼ା ମେନ୍ କପଡ଼ା ସହ ଠିକ୍ ଠିକ୍ ଭାବରେ ଜଏଣ୍ଟ ହେଇ ରହିଯିବ ଆଉ ଏପଟ ସେପଟ ହେବନି। ସେଥିପାଇଁ ତାକୁ ଏହିପରି ଦେଖନ୍ତୁ, ଚାରିଟି ଚାରିପାଖ ଆମେ ଏମିତି ଅସ୍ତର ସହିତ ତାକୁ ପ୍ୟାକ୍ କରିନେବା। ଅସ୍ତର ସହିତ ପ୍ୟାକ୍ ହେଇଗଲା। ଏବେ ତାକୁ ସାଇଡ଼୍ରେ ଫ୍ରେଣ୍ଡସ୍, ଯେଉଁ ତଳେ ଥିଲା ତ ଭିତରେ ତ ମୋଡ଼ା ଅଛି, ଆଉ ଯେଉଁ ଅସ୍ତର କପଡ଼ାକୁ ଏମିତି ଟିକେ ଟିକେ ମୋଡ଼ି କୁଡ଼ି ମୋଡ଼ି କରି ତାକୁ ଇକ୍ୱାଲ୍ ସାଇଜ୍ରେ ଏମିତି ଦୁଇଟା କପଡ଼ା ଧରିବେ, ତଳ ଉପର ଅସ୍ତର କପଡ଼ା ଆଉ ମେନ୍ ଫେବ୍ରିକ୍ ତାକୁ ପକେଇ କରି ତା ଉପରେ ଯେଉଁ ଟିକେ ଫାଙ୍କା ଅଛି ତଳକୁ କପଡ଼ାରେ ସେଠି ତାରି ଉପରେ ଉପରେ ଜଷ୍ଟ ଆପଣ ସିଲେଇ କରିନେବେ, ନହେଲେ ନାହିଁ ଏଠି ଆପଣଙ୍କର କପଡ଼ା ଏକ୍ସଟ୍ରା ବଡ଼ ବା ଛୋଟ ହେଇଯିବ। ଆଉ ଯଦି ସେତିକି ଜାଗାରେ ଆପଣ ଏମିତି ସିଲେଇ ନ କରୁଛନ୍ତି, ହେଲେ ବିଲକୁଲ ଆପଣ ଏଠି ଛୁଞ୍ଚି ଆପଣଙ୍କୁ ବହୁତ ଖୋଲିବାକୁ ପଡ଼ିବ, ଷ୍ଟୋନ୍ ବି ଖୋଲିବାକୁ ପଡ଼ିବ, ଛୁଞ୍ଚି ବି ଭାଙ୍ଗିବ। ସେଥିପାଇଁ ଫ୍ରେଣ୍ଡସ୍, ଟିକେ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ଏମିତି ଧୀରେ ଧୀରେ କରି ମୁଁ ପୁରା ଗଳାରେ ଚାପ ସିଲେଇ ଦେଇଦେଲି। ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା ନା, ପଛପଟ ଆଉ ଆଗପଟ ଏଠି ପାଲଟି ହେଇଗଲା ଗଳା। ଏଠି ଆମେ ତାକୁ ଅସ୍ତର ସହିତ ସେଟ୍ କରିଦେଲେ। ଏବେ ଫ୍ରେଣ୍ଡସ୍, ଯେଉଁ ପ୍ରିନ୍ସେସ୍ କଟ୍ର ଯେଉଁ ମିଡ଼ିଲ୍ ଅଂଶଟା, ତାକୁ ଆମେ ଯେତିକି ଚଉଡ଼ା ଗଳା କାଟୁଥିଲେ ତାକୁ ସିଲେଇ କରି ସେମିତି ଅସ୍ତରକୁ ଭିତରକୁ ପାଲଟି କରିଦେବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ସିଷ୍ଟମର ଜଏଣ୍ଟ ମୁଁ ଆପଣଙ୍କୁ ଶିଖାଉଛି। ଏମିତି କଟ୍ ବି ଟିକେ ଟିକେ ଲଗେଇଦେବେ, ଯେମିତି ଆପଣ ଭିତରେ ପଛପଟକୁ ରଖି ଆଉ ସେପଟର ସିଧା ପଟେ ସିଧା ଆଉ ଓଲଟା ପଟକୁ ଓଲଟା ରଖିବେ। ଯେମିତି ଏମିତି ଦେଖନ୍ତୁ, ସିଲେଇ କରିବେ ହେଲେ ଆପଣଙ୍କର ଇଜିଲି ଆପଣ ତାକୁ ଜଏଣ୍ଟ କରିପାରିବେ ଏବଂ ପାଲଟି କରିପାରିବେ। ପାଲଟି କରିଦେଲେ ଆମର ଯେଉଁ କାନ୍ଧ ସିଲେଇଟି ତାହା କଭର ହେଇ ରହିଯିବ ଆଉ ଆପଣଙ୍କର ସୂତା ଏସବୁ ଖୋଲିବନି। ଏଇତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଉଛି। ଏଇଠି ଆପଣ ସିଧା ସିଧା ହେଲା, ତାକୁ ଏମିତି ଧରି ଉଲଟେଇ ଦେବେ କପଡ଼ାକୁ। ଦେଖନ୍ତୁ, ଏମିତି ଉଲଟେଇ ଦେଲେ ଏବେ ସିଧାକୁ ସିଧା ରହିଲା। ତାପରେ ଏମିତି ଗୋଲ ବୁଲେଇ କରି ଆପଣ ତଳକୁ ପକାଇଦେବେ ଏଇଟା, ଆଉ ଏଇଟାକୁ ଅସ୍ତର କପଡ଼ାଟାକୁ ତା ଉପରେ ନେଇ ଆସିବେ। ବାସ୍, ହେଇଗଲା। ଏବେ ତା ଉପରେ ସିଲେଇ କରି ଦେଖନ୍ତୁ, ମୁଁ ସିଲେଇ କରିଦେଲି। ଏପଟ ସେପଟ ଆମର ଦୁଇଟି ଯାକ ଏମିତି କଭର ସିଲେଇ ରହିଲା। ଏବେ ଚାଲନ୍ତୁ ଆମେ ପାଇପିନ୍ ଲଗେଇବା କେମିତି ଶିଖିବା। ତ ପ୍ରିନ୍ସେସ୍ କଟ୍ ଫ୍ରେଣ୍ଡସ୍, ଆଗରୁ ମୁଁ ବି ଆପଣମାନଙ୍କୁ ଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ମୁଁ ବେଶୀ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି, ଆଉ ଅଲଗାରେ ଆପଣଙ୍କର ଲଟକନ ଆଉ ହାତ ବି ଦେଖେଇନେବି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କରିନେବା ଏଠି ପାଇପିନ୍, ରେଡ଼ିମେଡ଼୍ ପାଇପିନ୍ ଆଟାଚ୍। ତ ଆମେ ତ ଏମିତି କଭର ସିଲେଇ କରିଦେଇଥିଲେ, ସେଠି ପଟି ଆଉ ଦେଇନେ, ତ ଭିତରକୁ ଓଲଟେଇକି ଆମେ ସିଲେଇ କରିଦେଇଥିଲେ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା? ସେ ସାଇଡ଼୍ ସାଇଡ଼୍ ସେମ୍ ଡିଷ୍ଟାନ୍ସରେ ତାକୁ କପଡ଼ାକୁ ଟାଣିକରି ଟିକିଏ ଧରିବେ ବାଁ ହାତରେ, ଯେମିତି ତା ସାଇଡ଼୍ ଲାଗିଯାଇଥିବ। ନହେଲେ ପାଖରେ ଗୋଟେ ଛୋଟ ସ୍କ୍ରୁ ଡ୍ରାଇଭର ରଖିଥିବେ। ତ ଫ୍ରେଣ୍ଡସ୍, ଯେଉଁଠି ଧସକି ଯାଉଥିବ ବା ଆଗକୁ ପଛକୁ ହେଇଯାଉଥିବ, ତାକୁ ସମାନ କରି ଏଠି ଧରିପାରିବେ। ଆମର ଆଙ୍ଗୁଠି ସେଠି ଯିବନି ନା ଛୁଞ୍ଚି ପାଖକୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଧୀରେ ଧୀରେ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ପାଇପିନ୍ ଲଗେଇଦେଲି। ପାଇପିନ୍ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହିପରି ଭାବେ ଆପଣମାନେ ପାଇପିନ୍ ଲଗେଇ ପାରିବେ। ପାଇପିନ୍ ଲଗେଇ ଦେଇ ଫ୍ରେଣ୍ଡସ୍, ଆପଣ ଧୀରେ ଧୀରେ କରି ପାଇପିନ୍ ଲଗେଇ ନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣ ଯେତିକି ପତଳା ରଖିବାକୁ ଚାହାନ୍ତି, ଏମିତି ପତଳା ରେଡ଼ିମେଡ଼୍ ଲେସ୍ ମିଳୁଛି ଫ୍ରେଣ୍ଡସ୍। ଏଇଟା ଆପଣ ବଣ୍ଡିଲ୍ କେତେ ନେଇଥିଲା ମୋର ଭୁଲିଗଲି, କିନ୍ତୁ ଆପଣଙ୍କୁ ଏମିତି ବେଶୀ ନାହିଁ, 4ରୁ 5 ଟଙ୍କା ବୋଧେ ମିଟର ପଡ଼ିବ ଫ୍ରେଣ୍ଡସ୍। ଏମିତି ଆପଣ ବି ଆଣିକି କିଛି କିଛି ରଖିଥାନ୍ତୁ ଅଲଗା ଅଲଗା କଲର୍ର। ଏବେ ଏମିତି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତାପରେ ଲଟକନ୍ ଲଗେଇ ଆପଣ ହେମିଂ କରିପାରିବେ, ନହେଲେ ଡବଲ୍ ସିଲେଇ ମେସିନ୍ ମାରିଦେଲେ ବି ହେଇଯିବ।
ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଫ୍ରେଣ୍ଡସ୍? I Hope ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା ଆପଣ କିଛି ବୁଝିପାରିଲେ ବା ନ ବୁଝିପାରିଲେ ବି ଆପଣମାନେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ବହୁତ ଭାଇ ଭଉଣୀ ଏମିତି ଦେଖିଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଆହୁରି ଆଗକୁ ବହୁତ କିଛି ଡିଜାଇନ୍, ଏମିତି କିଛି ଘରକରଣା ଜିନିଷ ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।